ଖାଲି ହବନି ଆପଣଙ୍କ ଟଙ୍କା ବାକ୍ସ। ରଖି ଦିଅନ୍ତୁ ଏଇ ତିନୋଟି ଜିନିଷ। ପ୍ରତ୍ୟେକ ଚାହାନ୍ତି ସେମାନଙ୍କର ଘର ଟଙ୍କା ସିନ୍ଧୁକ କେବେ ଖାଲି ନ ହେଉ, କେବେ ଆର୍ଥିକ ଅନଟନ ନ ହେଉ। ଆପଣ ଯଦି ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ସମସ୍ୟାର ସମାଧାନ ବିଷୟରେ କୁହାଯାଇଛି। ଏଭଳି ଉପାୟ ଅନେକ ସମସ୍ୟାକୁ ଚୁଟକିରେ ଶେଷ କରିଦେବ। ଯଦି କେହି ଆର୍ଥିକ ସଙ୍କଟ ଦେଇ ଗତି କରୁଥିବେ, ତେବେ ଘରେ ଏହି ସମସ୍ୟାର ସମାଧାନ ହୋଇପାରିବ। ଏଥିପାଇଁ ଶାସ୍ତ୍ରରେ ଅନେକ ଉପାୟ ବିଷୟରେ କୁହାଯାଇଛି। ବେଳେବେଳେ ଛୋଟ ଛୋଟ ଉପାୟ ଆପଣଙ୍କୁ ଅନେକ ସାହାଯ୍ୟ କରିଥାଏ। ଘରେ ଟଙ୍କା ବାକ୍ସ କିମ୍ବା ସିନ୍ଧୁକକୁ ନେଇ ମଧ୍ୟ ଆପଣ ଏଭଳି ଉପାୟ ଆପଣାଇ ପାରିବେ। ତେବେ ବିଧି ଅନୁଯାୟୀ ଆପଣଙ୍କୁ ଏହି ଉପାୟ ଆପଣାଇବାକୁ ହେବ। ଏଭଳି ସବୁ ଉପାୟ ଆପଣେଇବା ଦ୍ୱାରା ରାତାରାତି ଆପଣ ମାଲାମାଲ ହୋଇପାରିବେ। ଏହି ଉପାୟ ଆପଣାଇଲେ ଲକ୍ଷ୍ମୀ ଦେବୀ ପ୍ରସନ୍ନ ହୋଇଥାନ୍ତି। କେଉଁ ସାମଗ୍ରୀ ସିନ୍ଧୁକରେ ରଖିଲେ ଧନର ଅଭାବ ହୁଏ ନାହିଁ ଜାଣନ୍ତୁ। ଟଙ୍କା ବାକ୍ସରେ ଆପଣ ଯଦି ହଳଦୀ ଗଣ୍ଠି ବାନ୍ଧି ରଖିବେ, ତେବେ କେବେ ବି ଧନ ସମସ୍ୟା ରହିବ ନାହିଁ। ଏଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ରହିଥାଏ। ଏଭଳି ଭାବରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ସିନ୍ଧୁକ ବା ଟଙ୍କା ବାକ୍ସରେ କଦମ୍ବ ଫୁଲ ରଖନ୍ତୁ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ କୃପା ସବୁବେଳେ ରହିଥାଏ। ଆର୍ଥିକ ସଙ୍କଟ ଦୂର ହେବା ସହିତ ସମୃଦ୍ଧି ମଧ୍ୟ ଦେଇଥାଏ ଏହି ଉପାୟ। ଟଙ୍କା ବାକ୍ସ ବା ସିନ୍ଧୁକରେ ପାରୁଛନ୍ତି ଯଦି କଉଡ଼ି ରଖନ୍ତୁ। ଏହା କରିବା ଦ୍ୱାରା ଧନ ପ୍ରାପ୍ତିର ବାଟ ଖୋଲିଯାଇଥାଏ ଏବଂ ଅପାର ଧନ ପ୍ରାପ୍ତି ହୋଇଥାଏ।